ନମସ୍କାର ସମସ୍ତଙ୍କୁ। ଆଜି ଏଇଠି ଆମେ ଗୋଟେ ବଡ଼ ଧରଣର ଆଲୋଚନା କରିବା ଯେ କାହିଁକି ଆସୁନି ସାର୍ ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଭଦ୍ରକ, ନୟାଗଡ଼, ନୂଆପଡ଼ାର ମେରିଟ୍ ଲିଷ୍ଟ। 1, 2, 3, 4, 5, 6, 7, ଏଇ ସାତଟି ଡିଷ୍ଟ୍ରିକ୍ଟର କାହିଁକି ଆସୁନି? ବାକି ମାନେ ଆରବିରାର ସବୁ ଜିଲ୍ଲାର ଆସିଲା, ଏଇ ସାତଟିର କାହିଁକି ଆସିନି? କ'ଣ ଆଉ ଆସିବନି? ଆସିବ ଯଦି କେବେ ଆସିବ, କେତେବେଳେ ଆସିବ, କାହିଁକି ଆସୁନି? 2 ତାରିଖରୁ ତ ଆପଣ କହୁଥିଲେ ଆଡ଼ମିସନ୍, କାହିଁ ଆମର ଏପର୍ଯ୍ୟନ୍ତ ଇନଫର୍ମେସନ୍ ଆସିଲାନି। ଓଏଭି ବାଲାଙ୍କୁ କଲ୍ କଲେ ମଧ୍ୟ ସିଏ କହୁଛନ୍ତି ମେରିଟ୍ ଲିଷ୍ଟ କଲେକ୍ଟର ପାଖରୁ, ମାନେ କଲେକ୍ଟର ଆମକୁ ଦେଇନାହାନ୍ତି। ଏମିତି ସାରା ବହୁତ ସାରା କମେଣ୍ଟ, ଏତେ ସାରା କମେଣ୍ଟର ତ ରିପ୍ଲାଏ ଦେଇହେବନି। ଚାଲନ୍ତୁ, ମୁଁ ଆଜି ଏଇଠି ଆପଣଙ୍କୁ ପୁରା ସ୍ପଷ୍ଟ ଭାବେ ବୁଝାଉଛି କି କେବେ ଆସିବ। ଦେଖନ୍ତୁ, ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଭଦ୍ରକ, ନୟାଗଡ଼ ଆଉ ନୂଆପଡ଼ାର ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ରେ ଆସି ନାହିଁ, ୱେବସାଇଟ୍ରେ ଆସିନାହିଁ। ଆସିଲା ମାତ୍ରେ ମୁଁ ଆପଣମାନଙ୍କୁ ଜଣାଉଛି କେଉଁ ଡିଷ୍ଟ୍ରିକ୍ଟର ଆସିଲା। ନିହାତି ଭାବରେ 23ଟା ଯାକ ଡିଷ୍ଟ୍ରିକ୍ଟର ଆପଣମାନଙ୍କୁ ଦେଖେଇଛି, ନହେଲେ ଯାଇକି ପ୍ଲେ ମାନେ ଦେଖିଦେବେ, ଯେଉଁ ମୋର ଭିଡ଼ିଓ ସେସନ୍ରେ ଯାଇକି ଦେଖିଦେବେ। 23ଟା ଯାକ କ'ଣ ଜିଲ୍ଲାର ମୁଁ ଦେଖେଇଛି। ବାକି ଏଇ 7ଟା ଜିଲ୍ଲା ରହିଯାଇଛନ୍ତି, ଯାହାର କି ଆଜି ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଆସିନି କି ପିଲାମାନଙ୍କୁ କଲ୍ ବି ଯାଉନି। ପିଲାର ମାର୍କ 57, 58 ଅଛି, ତାଙ୍କୁ ବି କଲ୍ ଯାଉନି। ହେଲା, ତାଙ୍କ ତ ମାନେ ଯଦି ବି ମାନେ ଅନ୍ୟ ପିଲାମାନଙ୍କୁ କଲ୍ ଯାଉଛି, ହେଲେ ତାଙ୍କୁ କାହିଁକି ଯାଉନି? ମୁଁ କହିବି ଟୋଟାଲି ଭାବରେ ୟାର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, କିନ୍ତୁ ଲେଟ୍ ଟିକେ, ଆଉ ଟିକେ ୱେଟ୍ କରନ୍ତୁ, ହେବ, ନିହାତି ଭାବରେ ହେବ। କାରଣ ଦେଖନ୍ତୁ, ଯଦି ବି ମାନେ କୁହାହେଇଛି କି ସମସ୍ତ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ୱେବସାଇଟ୍ରେ ମାନେ ପ୍ରକାଶ ପାଇବ, ତାହେଲେ ନିହାତି ଭାବରେ ପ୍ରକାଶ ପାଇବ। ଆମେ ଟିକେ ଧୈର୍ଯ୍ୟ ଧରିବା, ପ୍ରକାଶ ପାଇବ। ଆଉ ଯଦି ଆପଣ ଧୈର୍ଯ୍ୟ ଧରି ପାରୁନାହାନ୍ତି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ମୋ ପିଲା ସିଲେକ୍ସନ୍ ହେଇଛନ୍ତି କି ନାହିଁ, ତେବେ କ'ଣ କରନ୍ତୁ, ପିଲା ଦେଇଥିବା ଯେଉଁ ଓଏଭିରେ ଯେଉଁ ପରୀକ୍ଷା ଦେଇଛନ୍ତି, ସେଇ ଓଏଭିକୁ ଯାଆନ୍ତୁ ଆଉ କଣ୍ଟାକ୍ଟ କରନ୍ତୁ, ନହେଲେ ଦେଖନ୍ତୁ ମେରିଟ୍ ଲିଷ୍ଟ ତାଙ୍କ ସ୍କୁଲରେ ଛପା ହେଇଥିବ। ଯଦି ମନା କରୁଛନ୍ତି, ତାହେଲେ ଆସିନାହିଁ। ଆସିଲା ମାତ୍ରେ ମୁଁ ଆପଣମାନଙ୍କୁ ଜଣେଇଦେବି। କେହି ବି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ହେଲା, କାହା କଥା ନ ଶୁଣିକି ଆପଣମାନେ କଲ୍କୁ ୱେଟ୍ କରନ୍ତୁ, ମେସେଜକୁ ୱେଟ୍ କରନ୍ତୁ। ଓଏଭି ବାଲା କଲ୍ କରିବେ, ଆପଣଙ୍କୁ ମେସେଜ୍ କରିବେ, ନହେଲେ ଆପଣଙ୍କୁ ସିଲେକ୍ସନ୍ ହେଇଥିଲେ କଲ୍ କରିବେ, ମେସେଜ୍ କରିବେ। ଆଉ ମେରିଟ୍ ଲିଷ୍ଟ ଆସିଲେ ମୁଁ ନିହାତି ଭାବରେ ସର୍ବପ୍ରଥମେ ଆପଣମାନଙ୍କୁ ଜଣେଇବି। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇ 7ଟା ଡିଷ୍ଟ୍ରିକ୍ଟର ମାନେ କିଛି ବି ଇନଫର୍ମେସନ୍ ଆପଣମାନଙ୍କୁ ଦେଲେ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଆଉ ଦେଖିପାରିବେ। ଆଉ ମେରିଟ୍ ଲିଷ୍ଟର PDF ମୁଁ ନିହାତି ଭାବରେ ବ୍ଲକ୍ ଖାଲି କହିଦେଇଥାନ୍ତି, ବର୍ତ୍ତମାନ ସୁଦ୍ଧା ଆସିନି। ମୁଁ ଚେକ୍ କରୁଥିଲି, ବାରମ୍ବାର ଚେକ୍ କରୁଛି ଆପଣମାନଙ୍କର କମେଣ୍ଟକୁ ଦେଖିକି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ହେଲା, ଆସିଲା ମାତ୍ରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଯଦି ବି କାହାର ଆସିଯାଇଛି, କମେଣ୍ଟରେ କହିଯିବେ, କହିବେ କି ଆସିଯାଇଛି ସାର୍, ଆମର ଆଜି ଆସିଯାଇଛି, କି ମୋତେ ଦେଇଛନ୍ତି ଓଏଭି ବାଲା PDF ମୋତେ ଦେଇଛନ୍ତି। ନିହାତି ଭାବରେ କମେଣ୍ଟରେ ଆସି କହିବେ, ଯାହାଫଳରେ ଆମେ ଜାଣିବୁ କି ନାଇଁ ପିଲାମାନେ ସିଲେକ୍ସନ୍ ହେଇନାହାନ୍ତି ବୋଲି ତାଙ୍କ ପାଖକୁ କଲ୍ ଫଲ୍ ଆସୁନି। ଆଉ କାହା ପାଖକୁ କଲ୍ ଆସିଥିଲା କି? 7ଟା ଡିଷ୍ଟ୍ରିକ୍ଟର କାହା ପାଖକୁ କଲ୍ କି ମେସେଜ୍ ଆସିଥିଲା କି ସିଲେକ୍ସନ୍ ହେଇଛନ୍ତି, ଆସିବେ ଆଡ଼ମିସନ୍ କରିବା ପାଇଁ, ଆସିଥିଲା କି? ନିହାତି ଭାବରେ କମେଣ୍ଟରେ କହିବେ। ପରବର୍ତ୍ତୀ ସମୟରେ ମୁଁ କ'ଣ ୟାର ଡକୁମେଣ୍ଟ ରିଲେଟେଡ଼୍ ଗୋଟେ ଭିଡ଼ିଓ ନେଇକି ନିହାତି ଭାବରେ ଆସିବି। ଆପଣମାନେ କ'ଣ କରନ୍ତୁ ନା, ମୋ ଭିଡ଼ିଓକୁ ୱେଟ୍ କରନ୍ତୁ। ମୁଁ ଯେତେବେଳେ ବି ଆସିବ ନିହାତି ଭାବରେ କହିବି। ଆଉ କେଉଁ ବ୍ଲକ୍ର, ମାନେ ଯେଉଁ 23ଟା ବ୍ଲକ୍ର ଯେଉଁ ଆସିଯାଇଛି, କିଏ କେଉଁ ବ୍ଲକ୍ର ଦେଖିନାହାନ୍ତି ମେରିଟ୍ ଲିଷ୍ଟ, ନିହାତି ଭାବରେ କମେଣ୍ଟରେ କହିବେ, ମୁଁ ତାଙ୍କୁ PDF ପ୍ରଦାନ କରିଦେବି। ଆଉ କ'ଣ ଏଇ ସାତଟିର ଆସିନାହିଁ, ଆସିଲା ମାତ୍ରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଯଦି ବି ଆସିଯାଇଛି, ସେଟା ଓଏଭି ବାଲା ଆପଣଙ୍କୁ PDF ଦେଇଦେବେ, ଓଏଭି ବାଲା ଦେବେ। ଯଦି ବି ପୋର୍ଟାଲରେ ଅପଲୋଡ଼ ହେବନି, ତାହେଲେ ଦେଇଦେବେ, କିନ୍ତୁ ପୋର୍ଟାଲରେ ଅପଲୋଡ଼ ହେବାର 100% ଚାନ୍ସ ଅଛି। ନିହାତି ଭାବରେ 23ଟା ଡିଷ୍ଟ୍ରିକ୍ଟରେ ଯେତେବେଳେ ଅପଲୋଡ଼ ହେଇଛି, ଆଉ 7ଟାର କାହିଁକି ହେବନି? ଆପଣମାନେ କୁହନ୍ତୁ, କାହିଁକି ହେବନି? ନିହାତି ଭାବରେ ହେବ, ଟିକେ ଧୈର୍ଯ୍ୟ ଧରନ୍ତୁ, ହେବ। ଟାଇମ୍ ଆପଣଙ୍କର ଆଡ଼ମିସନ୍ 31 ତାରିଖ ଯାକେ ଅଛି, 2 ତାରିଖରୁ 31 ତାରିଖ। ଆପଣ ମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଆରାମସେ କରିବେ। ଯଦି ବି କେଉଁ ଡିଷ୍ଟ୍ରିକ୍ଟର ଟିକେ ଆଗରୁ କରିଦେବେ, ହେଲେ ଆପଣମାନଙ୍କୁ ସୁଯୋଗ ଦିଆଯିବ, କାରଣ ଆପଣଙ୍କର ମେରିଟ୍ ଲିଷ୍ଟ କ'ଣ ପରେ ଆସିଛି, ମାନେ ସବୁ ଡିଷ୍ଟ୍ରିକ୍ଟର ପଛରେ ଆସିଛି, ମାନେ ଆସି ସାରିଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟର ଆସିଛି। ତେଣୁକରି ଆପଣମାନଙ୍କୁ ଟିକେ ଟାଇମ୍ ଦିଆଯିବ। ନିହାତି ଭାବରେ ସବୁ ଡକୁମେଣ୍ଟ ରେଡ଼ି କରି ରଖିଥାନ୍ତୁ। ଯେଉଁମାନଙ୍କର କି ମାନେ ପାଖାପାଖି 55 ଉପରେ ଅଛି, ନିହାତି ଭାବରେ ସିଲେକ୍ସନ୍ ହେଇଯିବାର ଚାନ୍ସ ଅଛି। ବେଶୀ ନାହିଁ, ଯେଉଁ ତଳିଆ ମାନେ ବ୍ଲକ୍ ଗୁଡ଼ାର 40, 45, 35, 36 କଟଅଫ୍ ମଧ୍ୟ ଯାଉଛି ଜେନେରାଲରେ। ତେଣୁକରି ଆସିଲେ ଯାଇକି ଆପଣମାନେ ଜାଣିପାରିବେ। ଯେଉଁମାନେ 50 ପ୍ଲସ୍ ରଖିଛନ୍ତି, କରିଦେଇଥିବେ, ସବୁ ଡକୁମେଣ୍ଟ ରେଡ଼ି କରିଥିବେ, ନିହାତି ଭାବରେ ଆପଣମାନେ ସିଲେକ୍ସନ୍ ହେବେ। ଆଉ ଯଦି ବି କିଏ 7ଟା ଡିଷ୍ଟ୍ରିକ୍ଟରୁ ଜାଣିଛନ୍ତି କି ମାନେ ଆସିଯାଇଛି କିମ୍ବା ଓଏଭି ବାଲା ଆମକୁ ଦେଇଛନ୍ତି କିମ୍ବା କଲ୍ ଆସିଥିଲା, କହିଦେବେ, ମୁଁ ହେଲେ ଜାଣିଦେବି ମାନେ ପିଲାମାନଙ୍କୁ କ'ଣ ପାଇଁ ଦିଆଯାଉନି କି ଅପଲୋଡ଼ ଆଉ ହେବନି ବୋଲି। ଆଉ କିଏ କ'ଣ ବୁଝିଛନ୍ତି, ନିହାତି ଭାବରେ କହିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।